ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
ଆଉ ସାର୍, ଆମର ସାଧାରଣତଃ ଓଡ଼ିଶାରେ ତ ଗ୍ୟାସ୍ ରେଟ୍ ବଢ଼ି ସାରିଲାଣି, ତେଣୁକରି ଆମର ସାଧାରଣ ସେଇ ରହିଛି 50 ଟଙ୍କା। 50 ଟଙ୍କାରୁ ଅଧିକା ନାହିଁ। ଅଧିକା ହେଲେ ଲୋକଙ୍କୁ ସାର୍ ଇଏ ହେବ। ମୋର ତ ସରିଲାଣି, ଆଉ ଜିନିଷ ନାହିଁ କିଛି। ଆମେ ବେଶୀ ତ କ'ଣ ଯେଉଁ 200 300 ପ୍ଲେଟ୍ କରିକି ଆଣିଥିଲୁ ତ ସରିଗଲାଣି, ଆଉ କିଛି ନାହିଁ। ସେଇ ରେଟ୍ ସେମ୍ ରହିଛି 50 ଟଙ୍କା।
ଆଉ ଏଠି ଦେଖନ୍ତୁ, ପୁରା ପୁରା ରସ୍। ଆପଣ ଏଠି କାଉଣ୍ଟର ଖାଲି ବି ନାହିଁ। ଏଇଠି ଲୋକ ଖାଇଲେ ପୁଣି ତା ସହିତ। ଜୟ ଜଗନ୍ନାଥ ଭାଇ।
ଆମ HMT ଗାର୍ଡେନକୁ ଯେଉଁ ରାଜନନ୍ଦିନୀ ଆସିଛି, ଆମେ ବହୁତ ଖୁସି ଅଛୁ, ବହୁତ ଗର୍ବିତ, ଆମ ଓଡ଼ିଆ ବୋଲି ବହୁତ ଗର୍ବିତ।
ଆଜ୍ଞା ଆଜ୍ଞା, ଆମେ ବହୁତ ଗର୍ବିତ ଆପଣଙ୍କ ପାଇଁ। ଡ୍ରେସ୍ ମାନେ ଏଠି ହେଉଛି କେମିତି ଜାଣିଲେ ଆପଣ?
ଆଜ୍ଞା, ଏ ଯେଉଁ ଆମେ ଇନଷ୍ଟାଗ୍ରାମରେ ଦେଖି ଜାଣିପାରିଲୁ ଯେ ଏଇଠି ପଡ଼ିଛି, ଯାତ୍ରା ପଡ଼ିଛି ବୋଲି।
ଅରେ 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 ଅରେ, ବାह ବାହ ବାହ। ଆଉ ଟିକଟ ପାଇଲେ?
ଟିକେଟ୍ ଅନଲାଇନରେ କାଟିଛୁ ଆଜ୍ଞା।
ଅନଲାଇନ୍ କାଟିଛନ୍ତି, ଯାହା ହଉ, ଧନ୍ୟବାଦ। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ମହେଶ।
ଶୁଭକାମନା, ଏଇ ଯାତ୍ରାକୁ ଆଗକୁ ନେଇକି ଯିବ। ଧନ୍ୟବାଦ ଆପଣଙ୍କୁ। ଏଟା କଲେ ତ କଲେ, ନାହିଁ ତ ଏଇ ଟିକଟ କାଉଣ୍ଟର ମାନେ ଯାତ୍ରା ପେଣ୍ଡାଲ ରାଇଟ୍ ହ୍ୟାଣ୍ଡରେ ଅଛି। ଆପଣ ଠିକ୍ ଆସିବେ, ଯାତ୍ରା ପେଣ୍ଡାଲ ଫ୍ରଣ୍ଟରେ ଅଛି।
ଏଇଟା ହେଉଛି ବରଡ଼ି। ବରଡ଼ି ଆମ ଗାଁ ଯଜ୍ଞରେ ଆମ ଗାଁରେ ଯାତ୍ରା ଚାଲିଥିଲା। ଏ ଅପେରା ଆମ ଘରେ 5 ଦିନ ଖେଳିଛି ଏକା। ଆମେ ବାହାରେ ଥିଲୁ।
ହଁ,
ତାପରେ ଆମ ଗାଁଠୁ ପୁରୀ 4 କିଲୋମିଟର ଦୂରରେ ଫିର ସୁନାଖଳା, ସେଠି ଟିକେଟ୍ ସେଠି ଚାଲିଲା, ସେଠି ବି ଖେଳିଲା ଏକା। ଆମେ ବାହାରେ ଥିଲୁ ଆଜ୍ଞା, ଫିର ଆମକୁ ପସନ୍ଦ ଲାଗେ ଯାତ୍ରା ଦେଖିବା ପାଇଁ, ଆମେ ଟିକେ ଆସିଲୁ।
ଅନଲାଇନରେ ବୁକିଂ କରିପାରିବା, ତାର ପ୍ରୋସେସଟା କ'ଣ ଭାଇ?
ଜୟ ଜଗନ୍ନାଥ। ଆମର ଯେମିତି ଯାତ୍ରା_ସୁନ୍ଦରୀ_ଯାତ୍ରା_ରାଜନନ୍ଦିନି, ଯେମିତି ଭଦ୍ରକ ମାଟିର ଯାତ୍ରା ଆମର ଓଡ଼ିଶାକୁ ଗୌରବ କରିଛି, ସେମିତି ଆମ ଯାତ୍ରା.com ବାଲେଶ୍ୱର ଆଉ ଭଦ୍ରକ ମାଟିର ସଫଳତା ସିଏ।
ଆଜ୍ଞା ଆଜ୍ଞା
ଆମ ଦୀର୍ଘ 6 ମାସ ହେଲା ଆମେ ଏଟାକୁ ପ୍ରୋସେସଟା ଚଲେଇଛୁ, ସେମିତି ଲୋକମାନଙ୍କୁ ବେଟର ସର୍ଭିସ୍ ଦେଇପାରିବୁ, ଯେଉଁଟା ଲୋକମାନେ ଦୁଇଥର ଆସିବେ, ଥରେ ଟିକେଟ୍ କାଟିବା ପାଇଁ ଖରାରେ ତାଙ୍କ ଜବ୍ ଛାଡ଼ିକି ଆସିବେ, ତାଙ୍କୁ ସେମାନେ ଘରେ ବସିକି ଶୋଇକି ସେମାନେ ଟିକେଟ୍ କାଟିଲେ, କମିଟି ମାନେ ବିନା ଟେନସନ୍ରେ ସେମାନେ ତାଙ୍କ କାର୍ଯ୍ୟ କଲେ, ଆମେ ବି ବିନା ଟେନସନ୍ରେ ରହିଲୁ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍। ଆରେ ଆରେ ଆରେ
ଲୋକମାନଙ୍କ ସେବା ପାଇଁ ଆମେ ଏଇ ଆମ ଯାତ୍ରା.com ଏଇଠି ଦେଖେଇ ଦିଅନ୍ତୁ, ଆମ ଯାତ୍ରା.com।
ଆଜ୍ଞା, ଆରେ ବାପ,
ମାନେ ଲାଇନ୍ରେ କାହିଁକି ଛିଡ଼ା ହେବେ, ଘରେ ବସି ଟିକେଟ୍ କାଟିଲେ ଯେଉଁମାନେ ମହିଳାମାନେ ସମସ୍ତେ ସେମାନେ ନିଜ ଟିକେଟ୍ କାଟିବେ।
ଓହୋ, ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ଯାତ୍ରା.com ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବଲ୍।
ଆମେ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବୁ ଆଜ୍ଞା? ଆଉ ଯଦି କିଛି ଆମେ ଟିକେଟ୍ ଫିକେଟ୍ ବୁକିଂ କରିବା ପାଇଁ କିଛି ଶୋ କରୁ, ଆମେ ଆପଣଙ୍କୁ ଯୋଗାଯୋଗ କରିପାରିବୁ କି?
ହଁ, ଆମ ୱେବସାଇଟ୍ରେ ସବୁ ଆଭେଲେବଲ୍ ରହିଛି। ଆମ ଯାତ୍ରା.com ମାରିଲେ ସବୁ ଆସିଯିବ।
ଆଜ୍ଞା, ଓହୋ,
ଆଉ ଗୋଟେ ନମ୍ବର ଅଛି 7090122700। ଏଥିରେ ଆପଣ ହାଏ ଲେଖିଲା ମାତ୍ରେ ଆପଣ ସବୁ କ୍ୱେରିର ଅଟୋମେଟିକ୍ ରିପ୍ଲାଏ ପାଇପାରିବେ, କେଉଁଠି ହେଉଛି, କେଉଁ ଲୋକେସନ୍, ସବୁ କିଛି ଡିଟେଲ୍ସ ପାଇପାରିବେ।
ଆରେ ବାପ, ଜୟ ଜଗନ୍ନାଥ ଭାଇ, ଆପଣଙ୍କ ଯୋଗୁଁ ଆମେ ବିନା ଲାଇନରେ ପାଇପାରିଲୁ ଟିକଟ, ଆପଣମାନଙ୍କୁ ଧନ୍ୟବାଦ।
HMT ଗ୍ରାଉଣ୍ଡରେ ଆମର ଯାତ୍ରା ହେଉଛି ରାଜନନ୍ଦିନୀ। ଆସନ୍ତୁ ସମସ୍ତେ, ଦେଖନ୍ତୁ ଆଉ ଆମ ଷ୍ଟଲ୍କୁ ବି ଭିଜିଟ୍ କରନ୍ତୁ।
ଏଠି କ'ଣ କ'ଣ ମିଳେ?
ଆମ ଦୋକାନରେ ଓଡ଼ିଶାର ସବୁ ଆଇଟମ୍ ମିଳିବ। ଓଡ଼ିଶା ଚୁଡ଼ି, ଓଡ଼ିଶା ଆମର ଶଙ୍ଖା, ନାଲି ଶଙ୍ଖା, ଧଳା ଶଙ୍ଖା, ଆଉ ବ୍ରତ, ସାବିତ୍ରୀ ଜିନିଷ, 1 ଗ୍ରାମ ଗୋଲ୍ଡ।
ଆରେ ଏଇଟା କ'ଣ ଆମେ ସାବିତ୍ରୀ ବ୍ରତ ପାଇଁ?
ଆଜ୍ଞା, ସାବିତ୍ରୀ ଜିନିଷ ବି ସବୁ ମିଳିବ।
ଯେ କଷ୍ଟ କେମିତି ରହୁଛି?
କଷ୍ଟ ଆମର ବ୍ରତ 10 ଟଙ୍କାରୁ ଆରମ୍ଭ କରି ଆମର 1000 1500 ପର୍ଯ୍ୟନ୍ତ ଜିନିଷ ବି ଅଛି।
ଆଜ୍ଞା ଆଜ୍ଞା, ତ ଆମେ କେମିତି ଆପଣଙ୍କୁ ଅନଲାଇନରେ ବି ମାନେ
ଅନଲାଇନରେ ମୋର ଅଛି ଅରା ଜୁଏଲ୍ସ ହାଇଦ୍ରାବାଦ ଇନଷ୍ଟାରେ ନମ୍ବର ଅଛି 888801351799, 8801351799।
ଆଉ ନମ୍ବର କିଛି ଅଛି? ହଁ, କୁହନ୍ତୁ ଆପଣ। ଆଜ୍ଞା,
ଏଇ ନମ୍ବରରେ କଣ୍ଟାକ୍ଟ କରିବେ
ନିହାତି ଆମେ ଆପଣଙ୍କର ଏଇ ବ୍ୟବସାୟକୁ ଆମ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇବୁ।
ନିଶ୍ଚିତ।
ଯେଉଁ ଏଠି ହେଉଛି କେତେ କେମିତି ପ୍ରକାର ଖଣ୍ଡେ ବର୍ତ୍ତମାନ ଟିକେଟ୍ କେତେ ସେଲ୍ ହେଲାଣି, ଯାତ୍ରା ଷ୍ଟାର୍ଟ ହେଲାଣି କି ନାହିଁ, ଆଉ କ'ଣ ସେଥିପାଇଁ ଆପଣଙ୍କର ମନ୍ତବ୍ୟ କ'ଣ ଦେଇପାରିବେ? ଆପଣ ତ ଏକ୍ଜିକ୍ୟୁଟିଭ୍ ମେମ୍ବର ପରା, ବାସ୍, ତେଣୁକରି ଟିକେ କୁହନ୍ତୁ କେତେ ସେଲ୍ ହେଲାଣି, କ'ଣ କେମିତି ଆଜି ଯାତ୍ରା।
ଆଜିର ଆମର ସାଧାରଣତଃ ଜୟ ଜଗନ୍ନାଥ। ଆଜି ଆମର 800 1000 ଭଳି ଟିକେଟ୍ ସେଲିଂ ହେଇଛି।
ଆସେ ଆମେ ସବୁ ଓଡ଼ିଆ ଚ୍ୟାନେଲ
ପ୍ରଥମ ରାତି ଟିକେ ବିଳମ୍ବରେ ଆରମ୍ଭ ହେବାରୁ ଲୋକମାନେ ଟିକେ ଆସିବା ପାଇଁ ଇଏ କରିଛନ୍ତି, ତେଣୁ କାଲି ପାଖକୁ।
ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କ ଏଇ ଚ୍ୟାନେଲ, ଆଉ ଆପଣଙ୍କ ଆମର ସୌଭାଗ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ହାଇଦ୍ରାବାଦକୁ। ଆଉ ଏଇ ଯାତ୍ରା ବିଷୟରେ ଆଉ ଏଇ ନାଟକ ବିଷୟରେ କିଛି ପଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା କଳାକାର ତପନ। ଆଜି ହାଇଦ୍ରାବାଦରେ ପ୍ରଥମ ରଜନୀ, ତେଣୁ ଭାଇ ଜଣେ ଭେଟ ହେଲେ, ତାଙ୍କ ନାଁ ତପନ, ଶୁଣି ଖୁସି ହେଲି।
ତାଙ୍କ ମାଧ୍ୟମରେ ଆପଣମାନଙ୍କ ପାଖରେ ମୋର ବାର୍ତ୍ତା କିଛି ପହଞ୍ଚିବ।
ଆଜ୍ଞା। ଆଉ ନାଟକର ସ୍ପେଶାଲିଟି ଆଜ୍ଞା, ଏଇଟା ଏଇ ଯୋଉ ନାଟକଟା ଆଜି ଯୋଉ ହଉଛି, ସେଥିରେ ଆପଣ କଳାକାର ବୋଧେ?
ଆଜ୍ଞା।
ତ ଆର କିଛି ମୁଖ୍ୟ ଅଂଶ ବା ହାଇଲାଇଟଟା କ'ଣ?
ନାଟକ ଆଜି ଆମର ଏମିତି ବିଚାର କେବେ ଦେଖିନି।
ଆଜ୍ଞା।
ସୁଧାଂଶୁ ସାର୍ଙ୍କର ରଚନା ଏବଂ ନିର୍ଦ୍ଦେଶନା ଆମର ବିନୋଦ ରାଉତ।
ଆଜ୍ଞା।
ନାଟକ ଖୁବ ସୁନ୍ଦର ନାଟକ ହେଇଛି, ମା ପୁଅର କାହାଣୀ।
ଆଜ୍ଞା। ଓହୋ।
ତେଣୁ ମୋର ସେକେଣ୍ଡ ଲେଡି ହିରୋ।
ଏଥିରେ ଆପଣଙ୍କର ପୋଜିସନ କ'ଣ, ରୋଲ? ଆଜ୍ଞା, ସେଥିରେ ଆପଣଙ୍କର ଟିକେ କିଛି ଡାଇଲଗ, ଟିକେ ରୋମାଣ୍ଟିକ ଡାଇଲଗ ଭଲ।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା।
ଟିକେ।
ତେଣୁ ଆଜି ପ୍ରଥମ ରାତ୍ରି ଯେତେବେଳେ ନାଟକ ଆମେ ଆସିକି ପହଞ୍ଚୁଛୁ, ଏଇଟା ମାନେ ଏଇ ଜାଗାରେ ଯେଉଁଠି ଆମର ଯାତ୍ରାଟି ହେଉଛି ହାଇଦ୍ରାବାଦ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ହାଇଦ୍ରାବାଦ।
ଆଜ୍ଞା।
ଆଉ ତେଣୁ ବୁଲାବୁଲି ବିଶେଷ କିଛି କରିନୁ, ପ୍ରଥମ ଆସିକି ପହଞ୍ଚୁ, ଟାୟାର୍ଡ ବି ହେଇଛୁ ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ଗୋଟେ ସଂଳାପ ଖାଲି କହିଦେଉଛି। ଆମ ଦେଶରେ ଯେତେ ସବୁ କାରଖାନା ସେଇ ଛୋଟ ଲୋକମାନଙ୍କ ଝାଳ ବୁହା ପରିଶ୍ରମରେ ମୁଣ୍ଡ ଟେକିଛି ମ୍ୟାଡ଼ାମ। ସେଇମାନେ ଲୁହ ଲୁହ ନିଗାଡ଼ି ମାଲିକର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ଚାଲିଛନ୍ତି। ଆଉ ସେଇମାନଙ୍କ ଭୋକିଲା ପେଟରେ ନିଆଁ ଲାଗିଲେ କାରଖାନା ଚେମିନିରୁ ଧୂଆଁ ବାହାରିବା ବନ୍ଦ ହେଇଯିବ। ଏ ଥିଲା ମୋର ଫାର୍ଷ୍ଟ ଡାଇଲଗ।
ସୁପର। ସ୍ୱାଗତ ହାଇଦ୍ରାବାଦକୁ ଆପଣଙ୍କୁ। ପୁରା ଦର୍ଶକ ଆପଣଙ୍କର ଏଇ ମାନେ କଣ୍ଠରେ ମଜିବେ, ନାଚିବେ, ହସିବେ।
ତେଣୁ ନିଜ ଲୋକମାନଙ୍କୁ ହାଇଦ୍ରାବାଦରେ ଦେଖି ବହୁତ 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 ଖୁସି ଲାଗୁଛି।
ଆଜ୍ଞା। ଆପଣଙ୍କ ହସ ସମୂହ ଏମିତି ରହୁ, ଏମିତି ରହୁ, ଏମିତି ରହୁ।